ଢେଙ୍କିକୋଟ:ଛତିଆଗ୍ରାମରୁ ଛେଳି ଖାସୀ ଚୋରି। ନମସ୍କାର, ଜୟ ମା ତାରିଣୀ କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ଛତିଆ ଗ୍ରାମର ଜଗନ୍ନାଥ ପ୍ରଧାନଙ୍କ ଦୁଇଟି ଛେଳି ଖାସୀ ଶୁକ୍ରବାର ରାତିରେ ଚୋରି ହୋଇଥିଲା। ସେଥିମଧ୍ୟରୁ ଗୋଟିଏ ଖାସୀ ସେ ସାନ୍ତରାପୁର ଗ୍ରାମର ହାପି ବେହେରା ଓ ଗଜିଆ ବେହେରା ନିକଟରୁ ଉଦ୍ଧାର କରିଥିଲେ ମଧ୍ୟ ଅନ୍ୟ ଖାସୀଟି ସେମାନେ ମାଂସ କାଟି ବିକ୍ରି କରିଦେଇଛନ୍ତି। ପୂର୍ବରୁ ମଧ୍ୟ ସପ୍ତାହକ ତଳେ ଛତିଆ ଗ୍ରାମର ସତ୍ୟାନନ୍ଦ ନାୟକର ତିନିଟି ଛେଳି ଓ ଅନ୍ୟାନ୍ୟ ପ୍ରାଣୀ ଚୋରି ହୋଇଥିଲା। ପୂର୍ବରୁ ମଧ୍ୟ ଏହି ଗାଁରୁ ବହୁ ଛେଳି ଚୋରି ହୋଇଛି। ଚୋର ଦୁଇ ଜଣଙ୍କ ବିରୋଧରେ ସରପଞ୍ଚ ଅନାଦିଚରଣ ସିଂ ଓ ଜଗନ୍ନାଥ ପ୍ରଧାନ ଢେଙ୍କିକୋଟ ଫାଣ୍ଡିରେ ଏତଲା ଦେଇଛନ୍ତି। ପୋଲିସ ଏଏସ୍ଆଇ ଈଶ୍ୱରଚନ୍ଦ୍ର ପ୍ରଧାନ ଗତକାଲି ଉକ୍ତ ଗ୍ରାମକୁ ଯାଇ ସାନ୍ତରାପୁରରେ ଚୋରମାନଙ୍କ ଘରେ ଚଢ଼ାଉ କରିଥିଲେ। ହେଲେ ଚୋରମାନେ ଖସି ପଳାଇଥିଲେ। ବାରମ୍ବାର ଛତିଆ ଗ୍ରାମରେ ଚୋରି ହେଉଥିବାରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। Bureau report, KD News Odia.